ଦେଖନ୍ତୁ, ଆମର ବାଲାନ୍ସ ଅଫ୍ ପେମେଣ୍ଟ କାହିଁକି ନେଗେଟିଭ ହେଉଛି? କାହିଁକିନା ଆମ ପାଖରେ କିଛି କିଛି ଜିନିଷ ବିକିବାକୁ ହିଁ ନାହିଁ। ଯଦି ଆମେ ଦେଖନ୍ତୁ, ଯଦି ଆମ ପାଖରେ ଗୋଟେ ମେନ୍ ପୋଟେନ୍ସିଆଲ ଜିନିଷ ଅଛି, ଯୋଉଟା ହେଉଛି ଆଇରନ୍ ଓର୍, ଯୋଉଟାକୁ ଉପରେ ଆମେ ଏନକ୍ୟାସ୍ କରିପାରୁନେ, ଆମେ ତାକୁ ର ଆଇରନ୍ ଓର୍ ବାହାରକୁ ପଠେଇ ଦଉଛେ। ତାପରେ ଆଉ ଗୋଟେ ଆମ ପାଖରେ ଯୋଉଟା ମେଜର ପୋଟେନ୍ସିଆଲ ଅଛି, ଯୋଉଟାକ ହେଉଛି ଫୁଡ ପ୍ରଡକ୍ଟ। ଯେମିତି ଆପଣ ଦେଖନ୍ତୁ, ଆମର ଯେତେ ବଡ଼ ସମୁଦ୍ରମାଳା ଅଛି ଆମମାନଙ୍କର, ଆମର ଯେଠି ପୃଥିବୀରେ ବହୁତ କମ୍ ଦେଶମାନଙ୍କର ଏତେ ଲମ୍ବା ସମୁଦ୍ରମାଳା ଅଛି। ତେଣୁ ଆମେ ତାକୁ ବି ଏନକ୍ୟାସ୍ କରିକିନା ବଢ଼େଇ ପାରନ୍ତେ। ଆମର ଡୋମେଷ୍ଟିକ ଇଣ୍ଡଷ୍ଟ୍ରିକୁ କେମିତି ଗୋଟେ କହନ୍ତି, ଯେମିତି ଗୋଟେ ମାନେ ଗୋଟେ କ'ଣ ଶନିଦଶା ପଡ଼ିଛି, ଡୋମେଷ୍ଟିକ ଇଣ୍ଡଷ୍ଟ୍ରି ଆମର ଗ୍ରୋ କରିପାରୁ ହିଁ ନାହିଁ। ଆମେ ଏସ୍ଏମ୍ଇ ତ ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଗଲାଣି, କିନ୍ତୁ ଲାର୍ଜ କର୍ପୋରେଟ୍ ଗୁଡ଼ାକ ବି ଦେଖନ୍ତୁ, ଯୋଉ ଟାଇପ୍ର ଲାଷ୍ଟ 8 ବର୍ଷ, 10 ବର୍ଷ ଯୋଉ ଟାଇପ୍ର ଏତେ ଫ୍ରିକ୍ୱେଣ୍ଟ ଚେଞ୍ଜେସ୍ ହେଲା, ଡିମନିଟାଇଜେସନ ହେଲା, ଜିଏସଟି ଇମ୍ପ୍ଲିମେଣ୍ଟେସନ ହେଲା, ଏତେ ଗୁଡ଼ିକ ଜଲ୍ଦି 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 ହେଇଗଲା। ସେଥିରେ କ'ଣ ହେଲା କି ଇଣ୍ଡଷ୍ଟ୍ରି ତାକୁ ଏତେ ଶୀଘ୍ର କମ୍ପ୍ଲାଏ କରିପାରିଲାନି। ଆଉ ତାପରେ ବର୍ତ୍ତମାନ ଆମକୁ ଦେଖନ୍ତୁ, ୟା ପରେ ପରେ ଯୋଉ ଜିନିଷଟା ଆପଣଙ୍କୁ ସବୁଠୁ ବଡ଼ ମାନେ ହେଡେକ୍ ହବ, ସେଇଟା ହେଉଛି ଅନଏମ୍ପ୍ଲୟମେଣ୍ଟ। କାହିଁକି ନା ମ୍ୟାକ୍ସିମମ୍ ଲୋକ ପଳାଉଥିଲେ ଆମେରିକା, ସେଠି ଚାକିରି କରୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ସେମାନଙ୍କୁ ସେଇଠି ସେମାନଙ୍କୁ ଯଦି welcome ନ କରାଯାଏ, ସେମାନେ ଯିବେନି ସେଠିକି। ତେଣୁ ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟ ବି ଆଉ ଗୋଟେ ପ୍ରକାର ସମସ୍ୟା ଆସିକିନା ଠିଆ ହେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆମକୁ କିଛି ଗୁଡ଼ିଏ ଇଣ୍ଡଷ୍ଟ୍ରି ପ୍ରୋ ଇଣ୍ଡଷ୍ଟ୍ରି ଷ୍ଟେପ୍ ନେବାକୁ ପଡ଼ିବ। ଯେମିତି ଆପଣ ଦେଖନ୍ତୁ, ଗୋଟେ ଗୋଟେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ପାଇଁ ଆପଣ ତାଙ୍କ ଉପରେ 2700 କମ୍ପ୍ଲିଆନ୍ସ, ଆପଣଙ୍କର ଲେବରଠୁ ନେଇକିନା ଫ୍ୟାକ୍ଟ୍ରି ସେଫ୍ଟି, ତାଙ୍କର ୱେଜେସ୍ ପେମେଣ୍ଟ, ଏନଭାରମେଣ୍ଟ, ଏମିତି ସବୁ ହେଇକିନା 2700 ଗୋଟେ ଯଦି ଲିଷ୍ଟ କରିବେ, ଗୋଟେ ଇଣ୍ଡଷ୍ଟ୍ରି ପାଇଁ 2700 କମ୍ପ୍ଲିଆନ୍ସ।
ମୁଁ ଆପଣଙ୍କ ପାଖକୁ ଆସିବି, ଶ୍ରୀଯୁକ୍ତ ବିଶ୍ୱଦେବ ଦାସ। ଯେଉଁ କଥା ସାମ୍ନାକୁ ଆସୁଛି ଆଲୋଚନାରୁ, ଯେତେବେଳେ ଇଏ ଟ୍ରେଡ୍ ଡେଫିସିଟ୍ର କଥା ସାମ୍ନାକୁ ଆସୁଛି, ଅଲରେଡ଼ି ଆମେ ବହୁତ ପଛରେ ଅଛନ୍ତି ଏବଂ କାଉଣ୍ଟର ଟାରିଫର କଥା ସାମ୍ନାକୁ ଆସୁଛି। ଯଦି ଟ୍ରମ୍ପ ପ୍ରଶାସନ ଟାରିଫ ଲଗାଉଛନ୍ତି, ତାହେଲେ କାଉଣ୍ଟର ଟାରିଫ ମଧ୍ୟ ଭାରତ ସରକାରଙ୍କ ତରଫରୁ ଲଗାଯିବାର ଆବଶ୍ୟକତା ରହିଛି। ଏପଟରେ ଆପଣ ଦେଖିବେ, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ମଧ୍ୟ କମି କମି ଚାଲୁଛି। ଇଏ କ୍ଷେତ୍ରରେ ବିକଳ୍ପ ଆପଣ କ'ଣ ଦେଖୁଛନ୍ତି? ଯେଉଁ 0.1ରୁ 0.2% ଜିଡିପିର ଇଏ ଯେଉଁ ଘାଟା ହେବାକୁ ଯାଉଛି ଟ୍ରମ୍ପଙ୍କର ଟାରିଫ ୱାର ବା ଏ ଯେଉଁ ଘୋଷଣା ପରେ, ଆପଣ କ'ଣ ବିକଳ୍ପ ଦେଖୁଛନ୍ତି ଯେ ଭାରତ ସରକାର ଭାରତୀୟ ଅର୍ଥନୀତିକୁ ମଜବୁତ କରିବା ପାଇଁ କ'ଣ ବିକଳ୍ପ ପନ୍ଥା ଅବଲମ୍ବନ କରିବାର ଆବଶ୍ୟକତା ରହିଛି?
ଶୁଣନ୍ତୁ, ଯୋଉଟା ମେନ୍ ଆମକୁ ଦରକାର, ଦେଖନ୍ତୁ, ଫରେନ୍ ଏକ୍ସଚେଞ୍ଜରେ ରେଟ୍ 84, 85 ହେଲା କି 86 ହେଲା କି ଯାହା ବି ହେଲେ, ସେଇଟାରେ ଡୋମେଷ୍ଟିକ୍ ଆମର କିଛି ପ୍ରଭାବ ପଡ଼ିବନି। କାହିଁକି ପଡ଼ିବନି ମୁଁ ଆପଣଙ୍କୁ କହୁଛି, ଆଉ କେଉଁ କ୍ଷେତ୍ରରେ ପଡ଼ିବ। ସପୋଜ ଧରନ୍ତୁ ଆପଣ ଆମେରିକାରୁ ଗୋଟେ ମେସିନ୍ ମଗେଇକି ଆଣିଲେ, ତାହେଲେ ଆପଣ ମନେକର ଅରିଜିନାଲି ଦେଇଥାନ୍ତେ ଲକ୍ଷେ ଡଲାର ହେଲେ ଆପଣ 85 କି 80 ଲକ୍ଷ ଟଙ୍କା ଦେଇଥାନ୍ତେ ଯେ ବର୍ତ୍ତମାନ ପ୍ରାଇସ୍ କମିଯାଇଛି, ଆପଣ 88 ଲକ୍ଷ ଦେବେ ତାଙ୍କୁ। ସୋ ଇମ୍ପୋର୍ଟ ଗୁଡ଼ାକ ଉପରେ ତାର ପ୍ରାଇସ୍ଟା ଟିକେ ପଡ଼େ, କିନ୍ତୁ ଯେଉଁମାନେ ଏକ୍ସପୋର୍ଟ କରନ୍ତି ତାପରେ ପ୍ରାଇସ୍ଟା ଅଧିକା ଆସେ। କିନ୍ତୁ ଯେତେବେଳେ ଦେଖନ୍ତୁ, ଆମର ବାଲାନ୍ସ ଅଫ୍ ପେମେଣ୍ଟ କାହିଁକି ନେଗେଟିଭ ହେଉଛି? କାହିଁକିନା ଆମ ପାଖରେ କିଛି କିଛି ଜିନିଷ ବିକିବାକୁ ହିଁ ନାହିଁ। ଯଦି ଆମେ ଦେଖନ୍ତୁ, ଯଦି ଆମ ପାଖରେ ଗୋଟେ ମେନ୍ ପୋଟେନ୍ସିଆଲ ଜିନିଷ ଅଛି, ଯୋଉଟା ହେଉଛି ଆଇରନ୍ ଓର୍, ଯୋଉଟାକୁ ଉପରେ ଆମେ ଏନକ୍ୟାସ୍ କରିପାରୁନେ, ଆମେ ତାକୁ ର ଆଇରନ୍ ଓର୍ ବାହାରକୁ ପଠେଇ ଦଉଛେ। ତାପରେ ଆଉ ଗୋଟେ ଆମ ପାଖରେ ଯୋଉଟା ମେଜର ପୋଟେନ୍ସିଆଲ ଅଛି, ଯୋଉଟାକ ହେଉଛି ଫୁଡ ପ୍ରଡକ୍ଟ। ଯେମିତି ଆପଣ ଦେଖନ୍ତୁ, ଆମର ଯେତେ ବଡ଼ ସମୁଦ୍ରମାଳା ଅଛି ଆମମାନଙ୍କର, ଆମର ଯେଠି ପୃଥିବୀରେ ବହୁତ କମ୍ ଦେଶମାନଙ୍କର ଏତେ ଲମ୍ବା ସମୁଦ୍ରମାଳା ଅଛି। ତେଣୁ ଆମେ ତାକୁ ବି ଏନକ୍ୟାସ୍ କରିକିନା ବଢ଼େଇ ପାରନ୍ତେ। ଆମର ଡୋମେଷ୍ଟିକ ଇଣ୍ଡଷ୍ଟ୍ରିକୁ କେମିତି ଗୋଟେ କହନ୍ତି, ଯେମିତି ଗୋଟେ ମାନେ ଗୋଟେ କ'ଣ ଶନିଦଶା ପଡ଼ିଛି, ଡୋମେଷ୍ଟିକ ଇଣ୍ଡଷ୍ଟ୍ରି ଆମର ଗ୍ରୋ କରିପାରୁ ହିଁ ନାହିଁ। ଆମେ ଏସ୍ଏମ୍ଇ ତ ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଗଲାଣି, କିନ୍ତୁ ଲାର୍ଜ କର୍ପୋରେଟ୍ ଗୁଡ଼ାକ ବି ଦେଖନ୍ତୁ, ଯୋଉ ଟାଇପ୍ର ଲାଷ୍ଟ 8 ବର୍ଷ, 10 ବର୍ଷ ଯୋଉ ଟାଇପ୍ର ଏତେ ଫ୍ରିକ୍ୱେଣ୍ଟ ଚେଞ୍ଜେସ୍ ହେଲା, ଡିମନିଟାଇଜେସନ ହେଲା, ଜିଏସଟି ଇମ୍ପ୍ଲିମେଣ୍ଟେସନ ହେଲା, ଏତେ ଗୁଡ଼ିକ ଜଲ୍ଦି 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 ହେଇଗଲା। ସେଥିରେ କ'ଣ ହେଲା କି ଇଣ୍ଡଷ୍ଟ୍ରି ତାକୁ ଏତେ ଶୀଘ୍ର କମ୍ପ୍ଲାଏ କରିପାରିଲାନି। ଆଉ ତାପରେ ବର୍ତ୍ତମାନ ଆମକୁ ଦେଖନ୍ତୁ, ୟା ପରେ ପରେ ଯୋଉ ଜିନିଷଟା ଆପଣଙ୍କୁ ସବୁଠୁ ବଡ଼ ମାନେ ହେଡେକ୍ ହବ, ସେଇଟା ହେଉଛି ଅନଏମ୍ପ୍ଲୟମେଣ୍ଟ। କାହିଁକି ନା ମ୍ୟାକ୍ସିମମ୍ ଲୋକ ପଳାଉଥିଲେ ଆମେରିକା, ସେଠି ଚାକିରି କରୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ସେମାନଙ୍କୁ ସେଇଠି ସେମାନଙ୍କୁ ଯଦି welcome ନ କରାଯାଏ, ସେମାନେ ଯିବେନି ସେଠିକି। ତେଣୁ ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟ ବି ଆଉ ଗୋଟେ ପ୍ରକାର ସମସ୍ୟା ଆସିକିନା ଠିଆ ହେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆମକୁ କିଛି ଗୁଡ଼ିଏ ଇଣ୍ଡଷ୍ଟ୍ରି ପ୍ରୋ ଇଣ୍ଡଷ୍ଟ୍ରି ଷ୍ଟେପ୍ ନେବାକୁ ପଡ଼ିବ। ଯେମିତି ଆପଣ ଦେଖନ୍ତୁ, ଗୋଟେ ଗୋଟେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ପାଇଁ ଆପଣ ତାଙ୍କ ଉପରେ 2700 କମ୍ପ୍ଲିଆନ୍ସ, ଆପଣଙ୍କର ଲେବରଠୁ ନେଇକିନା ଫ୍ୟାକ୍ଟ୍ରି ସେଫ୍ଟି, ତାଙ୍କର ୱେଜେସ୍ ପେମେଣ୍ଟ, ଏନଭାରମେଣ୍ଟ, ଏମିତି ସବୁ ହେଇକିନା 2700 ଗୋଟେ ଯଦି ଲିଷ୍ଟ କରିବେ, ଗୋଟେ ଇଣ୍ଡଷ୍ଟ୍ରି ପାଇଁ 2700 କମ୍ପ୍ଲିଆନ୍ସ। ଗୋଟେ ସାଧାରଣ ଲୋକ ଯିଏ ଗୋଟେ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛି, ତା ପାଇଁ ଯୋଉ ଆଇନ ଲାଗୁ, ଟାଟା ଗ୍ରୁପ କି ବିର୍ଲା ଗ୍ରୁପ, ସେମାନଙ୍କ ପାଇଁ ବି ସେଇ ଆଇନ ଲାଗୁ। ପରେ ସେମାନଙ୍କ ପାଖରେ ମାଳ ମାଳ ଓକିଲ ଅଛନ୍ତି। ଗୋଟେ ସାଧାରଣ ବ୍ୟବସାୟୀ ସେ କୁଆଡ଼ୁ ଆଣିବ ଏତେ ଜିନିଷ? ଆପଣ ଦେଖିବେ, ଯେତେ ପ୍ରକାରର ରିଫର୍ମସ୍ ନେଇକିନା ଆମମାନେ ଆସୁଛେ, ଇଜ୍ ଅଫ୍ ଡୁଇଙ୍ଗ ବିଜନେସରେ ଆମେ ଏତେ ପଛକୁ କାହିଁକି ରହିଯାଉଛେ? ଭାରତର ସଂଖ୍ୟା ଇଜ୍ ଅଫ୍ ଡୁଇଙ୍ଗ ବିଜନେସରେ 150 ତଳକୁ, 179 ବୋଧେ। ପୃଥିବୀରେ ଅନ୍ୟ ଦେଶମାନଙ୍କର ବହୁତ ଫାଷ୍ଟର କ୍ଲିୟରେନ୍ସ ହେଉଛି। ଆମେ ଫାର୍ଷ୍ଟ ଅଫ୍ ଅଲ୍ ଇଣ୍ଡଷ୍ଟ୍ରିକି ଯେପର୍ଯ୍ୟନ୍ତ ଆମେ ପ୍ରୋତ୍ସାହନ ନ ଦେଇଛେ, କଥା ଆହୁରି ଜଟିଳରୁ ଜଟିଳତର ହବ।
ଆଜ୍ଞା, ଇଏ ଗୋଟେ ସବୁଠୁ ବଡ଼ ବିକଳ୍ପ ଯେ ଡୋମେଷ୍ଟିକ୍ ଇଣ୍ଡଷ୍ଟ୍ରି, ବିଶେଷ କରି ଏମ୍ଏସ୍ଏମ୍ଇ ସେକ୍ଟର କଥା ବି ଆପଣ କହିପାରିବେ।
ଆଉ ଦ୍ୱିତୀୟ କଥା
ବିସ୍ତୃତ ବେଳାଭୂମିର କଥା ଆପଣ କହୁଛନ୍ତି। ଯଦି ଆମେ ଭାରତର ଅର୍ଥନୀତିକୁ ମଜବୁତ କରିବାନି ବା ଆମ ପାଖରେ ସେମିତି ଏକ୍ସପୋର୍ଟ କରିବା ପାଇଁ ବା ବିକିବା ପାଇଁ କିଛି ନାହିଁ, ଯେଉଁଥିପାଇଁ ଇଏ ଟ୍ରମ୍ପଙ୍କ ଟାରିଫ ୱାର ଆମକୁ ଧମକପୂର୍ଣ୍ଣ ଭଳି ଲାଗୁଛି ଏବଂ ଭାରତ ସରକାର ଭାରତୀୟ ଅର୍ଥନୀତିକୁ ମଜବୁତ କରିବା ପାଇଁ ଅନେକ ବିକଳ୍ପ ତାଙ୍କ ହାତରେ ରହିଛି। ତାକୁ ଯଦି ବିଶେଷ କରି ଡୋମେଷ୍ଟିକ୍ ଇଣ୍ଡଷ୍ଟ୍ରି କଥା ଯେଉଁ ଆପଣ କହିଲେ, ୟା ଉପରେ ଯଦି ଫୋକସ୍ କରାଯାଏ, ତାହେଲେ ଅର୍ଥନୀତିକୁ ପୁଣି ଥରେ ସଜଡ଼ା ଯାଇପାରିବ ବା ଅର୍ଥନୀତିର ଯେଉଁ ଗୋଲ୍ ରହିଛି ସେ ଗୋଲ୍କୁ ଆମେ ଆଚିଭ୍ କରିପାରିବା। ଯାଇଛନ୍ତି ବିଶ୍ୱଦେବ ଦାସ, ସଭାପତି, Kalinga Chambers of Commerce, Industry and Commerce। କଥା ହେଉଛି ଏ ଯେଉଁ କଥା ଆପଣ କହିଲେ, ଯେତେବେଳେ ଟ୍ରମ୍ପଙ୍କର ଏଇ ଯେଉଁ ଟାରିଫ ୱାର, ଅନ୍ୟ ଦେଶ ଗୁଡ଼ିକ ଯେମିତିକି ଆମେ ଦେଖିଲେ ଯେ ଜାପାନ 700% ଟାରିଫ ଘୋଷଣା କରିଛି, କାନାଡ଼ା 300% ଟାରିଫ ଘୋଷଣା କରିଛି। ନିଶ୍ଚିତ ଭାବରେ ଭାରତ କଥା ଯଦି ଆମେ ଦେଖିବା, ଭାରତ 100% ମଦରେ 150% ଟାରିଫ ଘୋଷଣା କରୁଛି। କିନ୍ତୁ କଥା ହେଉଛି, ଯେଉଁ ଅନ୍ୟ ଦେଶ ଗୁଡ଼ିକ ରହିଲେ ସେମାନେ ତ ସବଷ୍ଟିଚ୍ୟୁଟ୍ ବାଛି ନେବେ, ବିକଳ୍ପ ବାଛି ନେବେ, କିନ୍ତୁ ଆମେରିକାର ଲଙ୍ଗ ଟର୍ମରେ ୟାର କ'ଣ ପ୍ରଭାବ ପଡ଼ିବ ଏବଂ ଭାରତର ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ିବ, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ବିଶ୍ୱଦେବ ଦାସ, ସଭାପତି, Kalinga Chamber of Industry and Commerce, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିଶ୍ୱଦେବ ଦାସ, ମୁଁ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଇଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି ଯେ ଆର୍ଥିକ ବର୍ଷର ଆରମ୍ଭରୁ ସେୟାର ବଜାର କ୍ରାସ୍ ହେଇଯାଉଛି?
ଶୁଣନ୍ତୁ, ସେୟାର ବଜାର ଆମର ସେୟାର ବଜାର ଯୋଉ ଇକ୍ୱେସନ ଅଛି, ଆପଣ ଦେଖନ୍ତୁ, ଗୋଟେ ତାର ଗୋଟେ ନର୍ମାଲ କମ୍ପାନୀ ମାନଙ୍କର ଗୋଟେ ଭ୍ୟାଲୁଏସନ ଥାଏ। ସପୋଜ ଧରନ୍ତୁ ଆପଣଙ୍କର କମ୍ପାନୀର ଭ୍ୟାଲୁଏସନ ଅଛି ଟୋଟାଲ, ମାନେ 10,000 ସେୟାର ଅଛି, ତାକୁ ବଢିକିରି ମେ ବି 30 କ୍ରୋର୍ସ କି 3000 କ୍ରୋର୍ସ ହେଲା। କିନ୍ତୁ ବେଳେବେଳେ ସେଇ ଯୋଉ ଇକ୍ୱେସନଟା, ନର୍ମାଲ ଇକ୍ୱେସନଟା କାମ କରେନି। ସେତେବେଳେ ଏକ୍ସଟର୍ନାଲ ଫ୍ୟାକ୍ଟର କିଛି ଆସିକିରି ତା ସେୟାର ପ୍ରାଇସଟା ଯୋଉଟା 3000 ଟଙ୍କା ହେବା କଥା, ତାକୁ ବଢେଇକି ନେଇକିନା ଆପଣଙ୍କର 12,000 ଟଙ୍କା କରିଦିଅନ୍ତି। କେମିତି ହୁଏ ସେଇଟା ମୁଁ ଆପଣଙ୍କୁ ବୁଝାଉଛି। ସପୋଜ ଯେତେବେଳେ ଏଫଆଇଆଇ ଏଣ୍ଟ୍ରି କରନ୍ତି କ୍ୟାପିଟାଲ ମାର୍କେଟ ଭିତରେ, ସେମାନେ କିଛି ସିଲେକ୍ଟେଡ କମ୍ପାନୀକୁ ଟାର୍ଗେଟ କରନ୍ତି, ଯାହାର ସେୟାରଟା କିଣିବାକୁ ସେମାନେ ଚାହାନ୍ତି।
ଚାହାନ୍ତି।
ତେଣୁ ସେ କ'ଣ ହୁଏ, ସେତେବେଳେ ସେ କମ୍ପାନୀର ସେୟାର ପ୍ରାଇସ୍ ଯେତେବେଳେ, ମାନେ କେତେ ଟଙ୍କାର ସେୟାର ଟ୍ରେଡିଂ ହେଲା, ତା ଭଲ୍ୟୁମ୍ ପୁରା ଜଣାପଡ଼ିଯିବ ଆପଣଙ୍କର। ଯେତେବେଳେ ଭଲ୍ୟୁମ୍ ଜଣାପଡ଼ିଯିବ, ସମସ୍ତେ ଯିବେ ତା ପଛରେ ସେ ସେୟାର କିଣିବା ପାଇଁ। ମାନେ ସେତେବେଳେ କୁହାଯାଏ ସେ ସେୟାର ମାର୍କେଟ ଉପରେ ଗୋଟେ ଅଫ୍ ସର୍କିଟ୍ ଲାଗିଗଲା। ତେଣୁ ସେଥିରେ କ'ଣ ହୁଏ, ଏଇ ଜିନିଷ ଗୁଡ଼ିକ ସେମାନେ ଯେତେବେଳେ ଏଫଆଇଆଇ ଆସିଲେ ଯେକୌଣସି ଜିନିଷ, ସପୋଜ ଧରନ୍ତୁ ଆପଣ ଆଜି ମାର୍କେଟରେ ଆପଣ ଡିସାଇଡ୍ କଲେ ଯେ ପର୍ଟିକୁଲାର ଭେଜିଟେବୁଲଟା ଆପଣ କିଣିବେ, ସପୋଜ ଟମାଟୋ କିଣିବେ ଆପଣ। ଟମାଟୋ ମନେକର ଦେଖିଥିବେ, ବିବାହର ସିଜନରେ ଟମାଟୋ ରେଟ୍ ବହୁତ ହେଇଯାଏ, ବହୁତ ହାଇ ହେଇଯାଏ, କାରଣ ତାର ବଲ୍କ ପରଚେଜିଂ ହେଇଥାଏ। କିନ୍ତୁ ବଟ୍ ଆକ୍ଚୁଆଲି ତା ରେଟ୍ଟା ସେୟା ନୁହେଁ। ତେଣୁ ଏଫଆଇଆଇ ପଶିକିରି ସବୁ କ'ଣ କରନ୍ତି, ମାର୍କେଟଟାକୁ ଏକଦମ ଉଠେଇ ଦିଅନ୍ତି। ତାପରେ ତାଙ୍କର ଧରନ୍ତୁ 10 ଲକ୍ଷ କୋଟି ଯେତେବେଳେ ଆଣିକିନା ସେମାନେ ଇନଭେଷ୍ଟ କରନ୍ତି, ସେମାନେ ଦେଖନ୍ତି କେତେବେଳେ ତାଙ୍କର 10 ଲକ୍ଷ କୋଟି, 15 ଲକ୍ଷ କୋଟି ହେଲା। ଯେତେବେଳେ ସେମାନଙ୍କର 15 ଲକ୍ଷ କୋଟି ହେଲା, ସେମାନେ ଚୁପ୍ କରି ଖସି ପଳେଇ ଆସିବେ।
ବାହାରି ଯାଆନ୍ତି ଆଜ୍ଞା।
ଆଚ୍ଛା, ସେଥିରେ କ'ଣ ହବ, ଏଇ ଯୋଉ ଟୋଟାଲ ଜିନିଷ ଗୁଡାକର ସମସ୍ତଙ୍କ ପାଖରେ ଖବର ନଥାଏ। ତେଣୁ ସେଇ that is one of the major cause। ଆଉ ଆଜି ଯୋଉ ସେୟାର ମାର୍କେଟ ଏତେ ଭୟଙ୍କର ରୂପରେ କ୍ରାସ୍ କରିଛି, ଏଇଟା ହଉଛି ମାର୍କେଟ ସେଣ୍ଟିମେଣ୍ଟ। ଦେଖନ୍ତୁ, ମାନେ ଟ୍ରମ୍ପ କହିଥିଲେ ଯେ ସେ 1 ଏପ୍ରିଲରୁ କରିବେନି, କାଲିଠୁ କରିବେ। କହିଲେ ଯେ ଆମେ 1 ଏପ୍ରିଲରେ କରିବାକୁ ଚାହୁଁନୁ, କିନ୍ତୁ କାଲିଠୁ ଯେତେବେଳେ କରିବେ, ସେ ତାଙ୍କର କିଛି କଣ୍ଡିସନ ଥିଲା। ତାଙ୍କର କଣ୍ଡିସନ ଥିଲା ଯେ ସେମାନେ ଯୋଉ ଜିନିଷ ଗୁଡ଼ିକ ଭାରତରେ ଯୋଉ ରେଟ୍ ଅଛି, ମାନେ ଭାରତ ତାଙ୍କ ଜିନିଷ ଉପରେ ଯୋଉ ରେଟ୍ରେ ତାରିଫରେ ପକେଇବ, ସେମାନେ ସେଇ ରେଟ୍ରେ ତାରିଫରେ ପକେଇବେ ତା ଉପରେ। କିନ୍ତୁ ଭାରତ କଣ୍ଡିସନରେ ଦେଖିଲେ ଆପଣ ଦେଖନ୍ତୁ, ସେ ଯୋଉ ମୋଟର ସାଇକେଲ ନାଁ କହୁଛନ୍ତି, ହଁ, ହାର୍ଲି ଡେଭିଡସନ, ତାର ଦାମ ହଉଛି ଧରନ୍ତୁ 25 ଲକ୍ଷ ଟଙ୍କା।
ହାର୍ଲି।
ସେ କହିବେ ଯେ ଆପଣ ରାଜଦୂତ ମୋଟର ସାଇକେଲ କି ହିରୋ ହୋଣ୍ଡା ରେଟ୍ ସହିତ ତାକୁ ତାରିଫ ସମାନ କରନ୍ତୁ, ସେଟା ହେଇପାରିବ?
ସମ୍ଭବ କେମିତି? ହଁ।
ଆଉ ତାପରେ ଯୋଉ ମାନେ ବିଦେଶୀ ଯୋଉ ଫରେନ୍ ଲିକର ଯୋଉଗୁଡାକ ସେମାନେ ଇମ୍ପୋର୍ଟ କରିବାକୁ ଚାହୁଁଛନ୍ତି, ସେମାନେ କହୁଛନ୍ତି ତମେ ଡୋମେଷ୍ଟିକରେ ନେଇକିନା ତାକୁ ସେଇ ରେଟ୍ରେ ପକାଅ ବୋଲି। ଏଇଟା ତାଙ୍କର ଦେଖନ୍ତୁ, ବର୍ତ୍ତମାନର ଆମେରିକାର ରାଜନୀତି ଯୋଉ ଟାଇପର ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଏମାନେ ଗୋଟେ କମର୍ସିଆଲ ଆଡକୁ ଯାଉଛନ୍ତି। ମାନେ ଗୋଟେ ଜିନିଷ ଯେତେବେଳେ ସବୁ ଦେଶର ମାନେ ପୃଥିବୀ ସାରାର ସବୁ ଦେଶକୁ ଆପଣ ଯେତେବେଳେ କମ୍ପୋଜିଟ୍ କରିବେ, ସେଥିରେ ଗୋଟେ ଫର୍ଚୁନ୍ 500 ଲିଷ୍ଟ ବୋଲି କୁହାଯାଏ। ଫର୍ଚୁନ୍ 500 ମାନେ ପୃଥିବୀର ଟପ୍ 500 କର୍ପୋରେଟ ହାଉସକୁ ନେଇକିନା ଗୋଟେ ଫର୍ଚୁନ୍ 500 କରାଯାଏ। ସେଥିରୁ ମ୍ୟାକ୍ସିମମ୍ ଆମେରିକାନ କମ୍ପାନୀ ଅଛନ୍ତି, ଭାରତୀୟ କମ୍ପାନୀ ଏବେ ଦି ଚାରିଟା ଅଛନ୍ତି, ନହେଲେ ମ୍ୟାକ୍ସିମମ୍ ଆମେରିକାନ କମ୍ପାନୀ। କିନ୍ତୁ ଏବେ ଆମେରିକାନ କମ୍ପାନୀକୁ କାଟୁଛନ୍ତି ଚାଇନିଜ କମ୍ପାନୀ, ବୁଝିପାରିଲେ କି? ତ ସେମାନଙ୍କର ଯୋଉ ଡାଇରେକ୍ସନ, ସେମାନଙ୍କ ଯୋଉ ମାନେ ଥଟ୍ ପ୍ରୋସେସ, ଯୋଉ ପଲିସି ମେକିଂ ସେମାନେ ଯୋଉ ଟାଇପ୍ର କରନ୍ତି, ତାଙ୍କ ଦେଶରେ ସେଇଟା ଆଲାଉଡ୍, ଆମ ଦେଶରେ ସେଇଟା ଆଲାଉଡ୍ ହେଇପାରିବନି। ସପୋଜ ଧରନ୍ତୁ ଏବେ ଆପଣ ଚିନ୍ତା କରିବେ ଆମେରିକାର ଗୋଟେ କମ୍ପାନୀ କିଣିବାକୁ, ଆପଣଙ୍କୁ ଭାରତ ସରକାର ପରମିଶନ ଦବନି, ଆପଣଙ୍କ ଉପରେ 50 ପ୍ରକାର ରେଷ୍ଟ୍ରିକ୍ସନ୍ସ ରହିବ। କିନ୍ତୁ ଆପଣ ଦେଖିବେ ଆମେରିକାନ କମ୍ପାନୀ ସେମାନେ ପରମିଟ୍ କରିଦିଅନ୍ତି, ତମେ ଯାଅ ଭାରତରେ କମ୍ପାନୀ କିଣ, ପାକିସ୍ତାନରେ କିଣ, ଶ୍ରୀଲଙ୍କାରେ କିଣ, ସିଙ୍ଗାପୁରରେ କିଣ। ସେମାନଙ୍କ ଦେଶ ସେମିତି ସେମାନଙ୍କୁ ମାନେ ସେମିତି ସେମାନଙ୍କୁ ପ୍ରୋତ୍ସାହନ ଦିଏ। ଆମର ସେମିତି କୌଣସି ସ୍କିମ୍ ହିଁ ନାହିଁ। ଆମର ଯଦି ବି ବଡ଼ ବଡ଼ ଫାଇନାନ୍ସିଂ ଅର୍ଗାନାଇଜେସନ, ବ୍ୟାଙ୍କସ୍ ଗୁଡ଼ିକ ଅଛନ୍ତି, କିନ୍ତୁ ସେମାନଙ୍କୁ ଯଦି ଆପଣ କହିବେ ମୁଁ କ୍ୟାପିଟାଲ ମାର୍କେଟରେ ଟଙ୍କା ଲଗେଇବି, ସେମାନେ ଦେଇପାରିବେନି। ତେଣୁ ଆମକୁ ଫାର୍ଷ୍ଟ ଅଫ୍ ଅଲ୍ ଆମ ଦେଶକୁ କମ୍ପିଟିଂ କରିବାକୁ ହେଲେ ଆମକୁ ଇନଭେଷ୍ଟମେଣ୍ଟ ଲଜ୍ ଆଉ ତାପରେ ଆପଣ ଯୋଉ ଏଫଡିଆଇ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ଅଙ୍କୁଶ ଲଗାଇବା ନିହାତି ଦରକାର। ଯଦି ଆପଣ ଦେଖନ୍ତୁ, ଯଦି ଆପଣ ନ କରିବେ, ଯଦି ସେମାନଙ୍କ ଉପରେ ରେଗୁଲେସନ ନ ଲଗେଇବେ, ଏମିତି ସବୁବେଳେ ତାଙ୍କ ଇଚ୍ଛା ଅନୁସାରେ କ୍ୟାପିଟାଲ ମାର୍କେଟ ଫ୍ଲକ୍ଚୁଏଟ୍ କରୁଥିବ। ସେ ଚାହୁଁଥିବେ 10 ଲକ୍ଷ କୋଟି ପମ୍ପିଂ କରିଦେଉଥିବେ, ସେ ଚାହୁଁଥିବେ 10 ଲକ୍ଷ କୋଟିରୁ 15 ଲକ୍ଷ କୋଟି ନେଇକି ପଳାଉଥିବେ। ପୁଣି ମାର୍କେଟ ଧରାଶାୟୀ ହେଇଗଲା, ପୁଣି ମାର୍କେଟ ଧରାଶାୟୀ ହେଲା ପରେ ପୁଣି 10 ଲକ୍ଷ କୋଟି ଲଗେଇଦେଲେ, ସେ ପୁଣି ଟିକେ ଷ୍ଟେବୁଲ ହେଇକି ଆସିଲା ବେଳକୁ ସେ ପୁଣି 15 ଲକ୍ଷ କୋଟି ନେଇକିନା ପଳେଇଲେ। ତେଣୁ ସେମାନଙ୍କ ଉପରେ ଲଗାମ ରହିବାକୁ ନିହାତି ଦରକାର। ଆମର ଯଦି କୌଣସି ଏଫଆଇ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ଏଫଆଇଙ୍କ ଉପରେ ରେଗୁଲେସନ ନିହାତି ଦରକାର। ନହେଲେ ଆପଣ ଦେଖନ୍ତୁ, ଏଇ ସବୁ ଜିନିଷରେ ଯେଉଁମାନେ ସବୁ ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ଲଗେଇଛନ୍ତି, ଯେଉଁମାନଙ୍କର ଡିସେମ୍ବର, ନଭେମ୍ବର ଡିସେମ୍ବରରେ ଯେତେବେଳେ ତାଙ୍କ ଟଙ୍କାର ଭ୍ୟାଲ୍ୟୁ 60 ଲକ୍ଷ 70 ଲକ୍ଷ ଥିଲା, ଏବେ ଆପଣ ଦେଖିବେ ସେମାନଙ୍କ ଭ୍ୟାଲ୍ୟୁ ଖସି ଆସି 45 ଲକ୍ଷ ହେଇଯାଇଛି। ସେ ଗୋଟେ କମନ ଇନଭେଷ୍ଟର ଟୋଟାଲି ଏ ଜିନିଷ ଉପରେ ତାଙ୍କର ହ୍ୟାମ୍ପର ହେଇଯାଉଛି। ଆଉ ଆମର ଯେତେ ପ୍ରକାରର ନୂଆ ନୂଆ ପ୍ରକାର ଲେଜିସ୍ଲେସନ ଆସୁଛି, ଯେତେ ପ୍ରକାରର ନୂଆ ନୂଆ ପ୍ରକାର ଆସୁଛି, ଆମକୁ କିଛି ସେକ୍ଟରରେ ଲିବରାଲାଇଜେସନ ନିହାତି ଦରକାର ଆଉ କିଛି ସେକ୍ଟରରେ ରେଷ୍ଟ୍ରିକ୍ସନ୍ସ ବି ଆହୁରି ଅଧିକା ଦରକାର। ଆପଣ ଦେଖିବେ ଯେତେବେଳେ ମନମୋହନ ସିଂ, ଡକ୍ଟର ମନମୋହନ ସିଂ ଯେତେବେଳେ ଡବ୍ଲ୍ୟୁଟିଓ ସାଇନ୍ କରିକି ଆସିଲେ ଉରୁଗୁଏ ରାଉଣ୍ଡରେ 1991ରେ, ଗୋଟେ ସେମାନେ ଡିସାଇଡ୍ କଲେ ଯେ ଆମେ ଗୋଟେ ସବୁ ଇଣ୍ଟରନ୍ୟାସନାଲି ସବୁ ଜିନିଷର ଗୋଟିଏ ପ୍ରକାରରେ ରଖିବୁ। ଆଉ ଆମେରିକା ତାକୁ ମେଣ୍ଟେନ୍ କରୁଛନ୍ତି, ଗୁଡ଼େ ଜିନିଷରେ ତାଙ୍କର ମେଣ୍ଟେନ୍ କରୁଛନ୍ତି, କିନ୍ତୁ ଇଭେନ୍ ଟୋଟାଲ ଆମେରିକା ଭିତରେ ବି ତାଙ୍କ ଲ ଗୁଡ଼ିକ ସମାନ ନୁହେଁ। ଆପଣ ଦେଖିବେ କାଲିଫର୍ଣ୍ଣିଆରେ ଅଲଗା ଲ, ଆପଣଙ୍କର ୱାସିଂଟନର ଅଲଗା ଲ, ଆପଣଙ୍କର ଡଲାସ ଟେକ୍ସାସ ସେମାନଙ୍କର ଅଲଗା ଲ। ତାଙ୍କର ଷ୍ଟେଟ୍ ତାଙ୍କର ହେଉଛି ଫେଡେରାଲ। ଆମର ବି ଯେମିତି ଓଡ଼ିଶା, ପଶ୍ଚିମବଙ୍ଗଲ, ଆସାମ, ବିହାର ହେଇକି ଯେମିତି ଆମର ଭାରତୀୟ ବର୍ଷ ଗଢ଼ା ହେଇଛି, ତାଙ୍କର ବି ସେମିତି ଅଛି। 50ଟା ଦେଶ ଅଛି, 49ଟା ଦେଶ ଅଛି ସେମାନଙ୍କୁ ନେଇକି, କିନ୍ତୁ ତାଙ୍କର ଷ୍ଟେଟ୍ ମାନଙ୍କ ପାଖରେ ଫାଇନାନ୍ସିଆଲ ପାୱାର ଅଛି। ଆମର ରାଜ୍ୟ ସରକାରଙ୍କ ପାଖରେ ପାୱାର ନାହିଁ ଇନକମ୍ ଟ୍ୟାକ୍ସ ରେଡ୍ କରିବା ପାଇଁ, କିନ୍ତୁ ସେମାନଙ୍କ ପାଖରେ ଅଛି। ତେଣୁ ଆଗାମୀ ଦିନରେ ଯେତେବେଳେ ଗ୍ଲୋବାଲି ଏଇ ଟାଇପ୍ର ଯେତେବେଳେ ଘଟଣା ହବ, ଏଇ ଟାଇପ୍ର ଘଟଣା ହେଲେ ଦେଖନ୍ତୁ, ଆମେରିକାକୁ ଟକ୍କର ଦେଲା ଭଳିଆ ଗୋଟେ ଲ ଆଣିବା ପାଇଁ ଭାରତ ସରକାରଙ୍କ ପାଖରେ ସେତିକି ମନୋବଳ ବି ଥିବା ଦରକାର। ନହେଲେ ଆମେରିକାନ କମ୍ପାନୀ ଗୁଡ଼ିକ ଆପଣ ଅଟକେଇ ପାରିବେନି। ତାକୁ ନେଇକିରି ଏକ୍ସପର୍ଟ କମିଟି ନେଇକିନା ଭାରତ ସରକାର ଗୋଟେ ନିହାତି ମାନେ ଯେତେ ଶୀଘ୍ର ପାରିବେ ଗୋଟେ ଆଣିବା କଥା।
ଆଉ କ'ଣ ବିକଳ୍ପ ରହିଛି ଅନେକ।